କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁରରେ ପ୍ରବଳ ବର୍ଷା ପବନ, ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି, ଲୋକଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ଷା ପାଣି ପଶିଥିଲା। ପାଣିରେ ଉବୁଟୁବୁ ମେଡିକାଲର ଟିକଟ କାଉଣ୍ଟର। ଟିକଟ କାଉଣ୍ଟରରେ ପାଣି, ରୋଗୀ ହନ୍ତସନ୍ତ। ଆଉଟଡୋରର ଅନେକ ୱାର୍ଡରେ ମଧ୍ୟ ବର୍ଷା ପାଣି ପଶିଥିଲା। ବ୍ରହ୍ମପୁର ଏମକେସିଜିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁରରେ ବି ପ୍ରବଳ ବର୍ଷା ପବନ, ତଳିଆ ଅଞ୍ଚଳରେ ବର୍ଷା ପାଣି ପଶିଥିଲା। ବିଶେଷ କରି ଏମକେସିଜି ମେଡିକାଲର ଏ ଦୁରାବସ୍ଥା, ଯେମିତି ଭାବରେ ପାଣିରେ ଉବୁଟୁବୁ ମେଡିକାଲର ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରେ ପାଣି ହେବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଆଉଟଡୋରର ଅନେକ ୱାର୍ଡରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ବ୍ରହ୍ମପୁର ଏମକେସିଜିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏ ଦୃଶ୍ୟ ଦେଖନ୍ତୁ, ଯେମିତି ଭାବରେ କାଳବୈଶାଖୀ ବର୍ଷା ରହିଲା, କିଛି ଘଣ୍ଟାର ବର୍ଷା ଫଳରେ ସହର ଭିତରେ ବନ୍ୟା ସ୍ଥିତି ସାମ୍ନାକୁ ଆସିଲା ଏବଂ ଯେହେତୁ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିଲା, ସେଥିପାଇଁ ଯେଉଁ ଡ୍ରେନ୍ର ସବୁ ମଇଳା ପାଣି ତାହା ମଧ୍ୟ ରାସ୍ତା ଉପରେ ଭାସୁଥିବା ନଜରକୁ ଆସିଲା ଏବଂ ପାଣିର ମାତ୍ରା ଏତେ ଅଧିକ ହେଲା ଯେ ଆଉଟଡୋରରେ କେତେକ ୱାର୍ଡରେ ମଧ୍ୟ ପାଣି ପଶିଗଲା। ଯେଉଁ ଟିକେଟ୍ କାଉଣ୍ଟର ଅଛି, ଏମକେସିଜିର ଟିକେଟ୍ କାଉଣ୍ଟର ଅଛି, ସେଥିରେ ମଧ୍ୟ ପାଣି ପଶିଯିବାରୁ ରୋଗୀମାନେ ହନ୍ତସନ୍ତ ହୋଇଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ହଇରାଣ ହୋଇଥିଲେ। ଆମେ ସେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଏମକେସିଜି ମେଡିକାଲ ବାହାରର ଦୃଶ୍ୟ ଏବଂ ଯେଉଁ ଯେଉଁ ସ୍ଥାନରେ ନାଳ ବ୍ଲକ୍ ହୋଇଛି କିମ୍ବା ଯେଉଁ ଯେଉଁ ସ୍ଥାନରେ ଡ୍ରେନ୍ ବ୍ଲକ୍ ହୋଇଛି, ଡ୍ରେନ୍ର ପାଣି ରାସ୍ତା ଉପରେ ଭାସୁଥିବା ନଜରକୁ ଆସିଲା ଏବଂ ଏ ପାଣି ଭିତରେ ଲୋକମାନେ ମଧ୍ୟ ବହୁ ହଇରାଣ ହରକତ ହୋଇ ଯିବା ଆସିବା କରୁଥିବାର ମଧ୍ୟ ଦେଖିବାକୁ ମିଳିଲେ। ଲୋକଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଗଲା। ତଳି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଘରେ ହିଁ ଆଣ୍ଠୁଏ ଉଚ୍ଚର ପାଣି ପଶିଯାଇଥିଲା। ଏବଂ ଏମକେସିଜିର ଏ ଦୃଶ୍ୟ ଦେଖନ୍ତୁ, ଏମକେସିଜିର ଟିକଟ କାଉଣ୍ଟରରେ ପାଣି ପଶିଗଲା, ରୋଗୀମାନେ ହନ୍ତସନ୍ତ ହେଲେ ଏବଂ ଆଉଟଡୋରର କିଛି ୱାର୍ଡରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଥିବା ସୂଚନା ଅଛି। ପାଣିରେ ଉବୁଟୁବୁ ମେଡିକାଲର ଟିକଟ କାଉଣ୍ଟର। ବ୍ରହ୍ମପୁର ଏମକେସିଜିରେ ରୋଗୀ ସେବାରେ ବାଧା ପହଞ୍ଚିଛି। ଯେଉଁ ସବୁ ରୋଗୀମାନେ ଥିଲେ, ସେମାନଙ୍କୁ ଅନ୍ୟତ୍ର ଉପରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଆଉଟଡୋରର ଏ ସ୍ଥିତି ଦେଖନ୍ତୁ, ଆଉଟଡୋରରେ ଯେମିତି ଭାବରେ ପାଣି ପଶିଥିଲା ଆଉଟଡୋରର କିଛି ୱାର୍ଡରେ ଏବଂ ତା ସହିତ ତିନିଟି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ମେଡିକାଲରେ ପାଣି ପଶିବାର ଦୃଶ୍ୟ ଏବଂ ତଳି ଅଞ୍ଚଳରୁ ପାଣି ପଶିଯିବା ଫଳରେ ମହିଳାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ପବନ ସହିତ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା ବ୍ରହ୍ମପୁରରେ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଗତକାଲିର କିଛି ଘଣ୍ଟାର ବର୍ଷା ଏବଂ ତାପରେ ଏତେ ଅଭାବନୀୟ ଦୃଶ୍ୟ ଗୁଡ଼ିଏ ସାମ୍ନାକୁ ଆସିଲା, ଆଜିର ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ବନ୍ତ, ଯେଭଳି ଭାବେ ଗତକାଲି ଦୀର୍ଘ 3 ଘଣ୍ଟା ଧରି ଲଗାଣ ବର୍ଷା ହେଇଥିଲା, ସହର ସାରା ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ପରିସ୍ଥିତି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ପାଗ ଶୁଖିଲା ହେଇଛି ଏବଂ ଖରା ମଧ୍ୟ କାଟିଛି, ଯାହାଫଳରେ ଲୋକମାନେ ଆଶ୍ୱସ୍ତି ହେଇଛନ୍ତି। କାରଣ ଦୀର୍ଘ ଦିନ ଧରି ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ଲାଗିଥିଲା ଏବଂ ଗତକାଲି ଯେଭଳି ଭାବେ ବର୍ଷା ହେଲା ଏବଂ ବର୍ଷା ଫଳରେ ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 3 ଘଣ୍ଟା ଧରି ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଯେଉଁ ଆଉଟଡୋର ରହିଛି ଏବଂ ଏହା ସହିତ ବିଭିନ୍ନ ପାଖାପାଖି 5ରୁ ଅଧିକ ୱାର୍ଡରେ ମଧ୍ୟ ବର୍ଷା ଜଳ ପଶିଥିଲା ଏବଂ ଅନ୍ୟପଟେ ଟିକେଟ୍ କାଉଣ୍ଟରରେ ମଧ୍ୟ ପାଣି ପଶିଥିଲା, ଯାହାଫଳରେ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଥିଲା। ଅନ୍ୟପଟେ ରୋଗୀ ସେବା ମଧ୍ୟ କିଛି ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ବିଭିନ୍ନ ୱାର୍ଡରୁ ମଧ୍ୟ ପାଣି ବାହାର କରିଥିଲେ। ଜଳ ନିଷ୍କାସନ କରିବାରେ ସେମାନେ ସହାୟକ ହୋଇଥିଲେ ଏବଂ ଏହା ସହିତ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ପଡ଼ିଯାଇଥିଲା, ଯେଉଁଥିରେ କି ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇକ୍ ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ମଧ୍ୟ ଗତକାଲି ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଆଜି ଦେଖିବେ ସମସ୍ତ ପ୍ରକାର ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଆସିଛି। ବିଭିନ୍ନ ସାହିରେ ଯେଭଳି ଭାବେ ନାଳ ନର୍ଦ୍ଦମାର ପାଣି ଆଣ୍ଠିଏ ଲେଖେ ବହୁଥିଲା, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇଛି ଏବଂ ଅନେକ ଘରରେ ମଧ୍ୟ ପାଣି ପ୍ରବେଶ କରିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଥିଲେ। ଏବଂ ଅନ୍ୟ ଏକ
କୈଳାସ, ଗତକାଲି ଏମିତି ଦୃଶ୍ୟ ସାମ୍ନାକୁ ଆସିଲା ଯେ ଡ୍ରେନ୍ ଠିକରେ ସଫା ହୋଇନି କିମ୍ବା ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରିନଥିଲା, ଯାହାଫଳରେ ଡ୍ରେନ୍ ପାଣି ରାସ୍ତା ଉପରେ ଚାଲୁଥିବା ନଜରକୁ ଆସିଲା। ଏବଂ କେବଳ ଆପଣ କୌଣସି ସହର ଭିତରର ଦୃଶ୍ୟ ନୁହଁ, ଯଦି ଏମକେସିଜି ମେଡିକାଲ ବାହାରର ଦୃଶ୍ୟ ବି ଦେଖିବା, ସେଇ ସମାନ ସ୍ଥିତି ସାମ୍ନାକୁ ଆସିଲା। ଏମକେସିଜି ମେଡିକାଲର ଆଉଟଡୋରରେ ବି ରୋଗୀ ସେବା ବାଧାପ୍ରାପ୍ତ ହେଲା କିଛି ସମୟ ପାଇଁ ଏହି ପ୍ରବଳ ବର୍ଷା ଯୋଗୁଁ ଏବଂ ବର୍ଷା ଜନିତ ପାଣି ସମସ୍ୟା ଯୋଗୁଁ। ବର୍ତ୍ତମାନର ସ୍ଥିତି କେମିତି?
ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ସ୍ଥିତି ହୋଇଛି, ଯେହେତୁ ଗତକାଲି ଦୀର୍ଘ 3 ଘଣ୍ଟା ଧରି ଲଗାଣ ବର୍ଷା ହେଇଥିଲା, ଯାହାଫଳରେ କେବଳ ବର୍ଷା ଜଳ ନୁହେଁ ବରଂ ନର୍ଦ୍ଦମା ଜଳ ମଧ୍ୟ ସହରରେ ଆଣ୍ଠୁଏ ଲେଖେ ଲହଡ଼ି ମାରିଥିଲା। ଯେଭଳି ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏହି ନାଳ ନର୍ଦ୍ଦମା ସମସ୍ୟାର ସମାଧାନ ପାଇଁ, କିନ୍ତୁ ଗତକାଲିର ଗୋଟିଏ ଲଗାଣ ବର୍ଷା ନିଶ୍ଚିତ ଭାବେ ସହରବାସୀଙ୍କୁ ଯାହାକି ହଇରାଣ ହରକତ ହେବାକୁ ପଡ଼ୁଛି। ଅନ୍ୟପଟେ ବିଏମସିର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଯେ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ ହେଉଛି, ତେବେ ଏଭଳି ପରିସ୍ଥିତି କାହିଁକି ଉପୁଜିଛି? ଯାହାକି ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଆଣ୍ଠୁଏ ଲେଖାର ନର୍ଦ୍ଦମା ପାଣି ମଧ୍ୟ ଯାତାୟାତ ହେଉଥିଲା, ଯାହାଫଳରେ ଅନେକ ଗାଡ଼ି ମଧ୍ୟ ଅଟକି ରହିଥିଲା, ଅନେକ ଗାଡ଼ି ମଧ୍ୟ ଖରାପ ହୋଇ ସେଭଳି ଭାବେ ରହିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଗତକାଲିର ଘଟଣା ପରେ ନିଜେ ବ୍ରହ୍ମପୁର ମେୟର, କମିଶନର ଠାରୁ ଆରମ୍ଭ କରି ଅନେକ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ ଏବଂ ସ୍ଥିତିକୁ ପରଖିଥିଲେ। ଏବଂ ଗତକାଲିର ଯଦି କହିବା, 3 ଘଣ୍ଟାର ଯେଉଁ ବର୍ଷା, ଲଗାଣ ବର୍ଷା, ଯେଉଁ ବେହାଲ ପରିସ୍ଥିତି ହୋଇଥିଲା, ଅଗ୍ନିଶମ ବିଭାଗର ପାଖାପାଖି 5ରୁ ଅଧିକ ଟିମ୍ ସେମାନେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ଗଛ କଟା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ଏବଂ ଏହା ସହିତ ଜଣେ ବୟସ୍କ ମହିଳାକୁ ମଧ୍ୟ, ଦୃଷ୍ଟିବାତ ମହିଳାକୁ ମଧ୍ୟ ଉଦ୍ଧାର କରିଥିଲେ। ଏବଂ ଯାହାକି ଅଗ୍ନିଶମ ବିଭାଗ ନିଜର ଯାହାକି ବୀରତ୍ୱର ମଧ୍ୟ ସେମାନେ ଯାହାକି ସାହସିକତା ମଧ୍ୟ ପ୍ରଦର୍ଶନ କରି ଅନେକ ଲୋକଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଏବଂ ଯେହେତୁ ଗତକାଲି 3 ଘଣ୍ଟାର ଲଗାଣ ବର୍ଷାରେ ସହରର ବେହାଲ ସ୍ଥିତି ହେଇଥିଲା, ଆଉ ବର୍ତ୍ତମାନ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ସ୍ଥିତିକୁ ଫେରିଛି। ଏବଂ ଆଶା ରଖାଯାଉଛି ପରବର୍ତ୍ତୀ ସମୟ ଯଦି ଏଭଳି ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ ଯେଉଁ ଜଳ ନିଷ୍କାସନ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ସମସ୍ୟାର କିଭଳି ଭାବେ ସମାଧାନ ହେବ, ସେ ନେଇ ମଧ୍ୟ ପୂର୍ବରୁ ବିଏମସି ସମସ୍ତ ପ୍ରକାର ପଦକ୍ଷେପ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି।
ନିହାତି ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେମିତି ବର୍ଷା ପୂର୍ବରୁ ଏସବୁର ସ୍ଥିତିରେ ସୁଧାର ଆସିପାରିବ, ତା ଉପରେ ମଧ୍ୟ ବିଏମସି ନଜର ରଖିଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରେ ଗତକାଲିଠୁ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଫୁଲବାଣୀରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। କିଛିଦିନ ଜିଲ୍ଲାରେ ଖରା ଗରମ ଅନୁଭୂତ ହେଉଥିଲା ଏବଂ ଏବେ କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଦେଇଛି। କୋହଲା ପାଗ ସହ ବର୍ଷା ଲାଗି ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପବନ ବି ହେଉଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କାଳବୈଶାଖୀ ପ୍ରଭାବରେ କମିଛି ତାପମାତ୍ରା। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚି ଅସ୍ତବ୍ୟସ୍ତ କରିଦେଇଛି କାଳବୈଶାଖୀ। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଉତ୍ତର ଓ ପଶ୍ଚିମ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଯଦିଓ କାଳବୈଶାଖୀ ବର୍ଷା ରହିବ, କିନ୍ତୁ ପ୍ରଭାବ କମିବ। ବର୍ତ୍ତମାନ କେନ୍ଦ୍ରୀୟ ଛତିଶଗଡ଼ରେ ଗୋଟିଏ ନିମ୍ନ ଚାପରେଖା ରହିଛି, ଯାହା ଉତ୍ତର ଓଡ଼ିଶା ଯାଏ ଲମ୍ବିଛି। ଫଳରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି। ଗତ କିଛିଦିନ ପୂର୍ବରୁ ରାଜ୍ୟରେ ପ୍ରବଳ ଗରମ ରହୁଥିଲା। ଟ୍ରପ୍ ଲାଇନ୍ ପ୍ରଭାବରେ ପ୍ରତିକ୍ରିୟାଶୀଳ ହୋଇ କୁଆପଥର ବର୍ଷା କରିବାରେ ସହାୟକ ହେଲା। ଟ୍ରପ୍ ଲାଇନ୍ ଉତ୍ତର ଓଡ଼ିଶା ଯାଏ ଲମ୍ବିଥିବାରୁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ କ୍ଷୟକ୍ଷତି ହୋଇଛି।
ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି ରିଅଲାଇଜ୍ ହେଇଛି। ଯେମିତିକି ଆମର ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre and Keonjhar ଯୋଡ଼ାରେ 84.5 millimetre, ସୁନ୍ଦରଗଡ଼ରେ 70.2 millimetre record କରାଯାଇଛି। ତା ସହିତ ବାଲେଶ୍ୱରରେ 54 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, gusty wind 50 to 60 kilometre per hour, ତା ସହିତ କୁଆପଥର ବର୍ଷା, ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ହେଭି ରେନଫଲ୍ ହେବନି, କିନ୍ତୁ ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ରହିବ ଆଉ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। 24 ତାରିଖରୁ ବି ବର୍ଷା ବିଶେଷ ହେବାର ନାହିଁ, କିନ୍ତୁ 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା, ହାଲକା ବର୍ଷା ହେଇପାରେ। ତା ସହିତ।